ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଚାଇନାର ନୂଆ ଚାଲ। ଅନୁପ୍ରବେଶ ବେଳେ ଚୀନ ସୈନିକଙ୍କୁ ଅଟକ ରଖିଥିଲା ଭାରତୀୟ ସେନା, କିନ୍ତୁ ସେପଟେ ଭାରତୀୟ ସୈନିକଙ୍କର ବନ୍ଧକ ବେଳର ପୂର୍ବ ଫଟୋ ଜାରି କଲା ଚାଇନା। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅରୁଣାଚଳ ପ୍ରଦେଶ ଏବଂ ଚୀନ ସୀମାନ୍ତ ଏଲ୍ଏସିରେ ଚାଇନା ସୈନ୍ୟମାନଙ୍କୁ ବନ୍ଧକ ରଖାଯାଇଥିବା ଖବର ସାମ୍ନାକୁ ଆସିଥିଲା। ଏବେ ଚୀନର ଜଣେ ସରକାରୀ ସାମ୍ବାଦିକ ସେତେବେଳେ ଗଲୱାନ ଘାଟି ହିଂସାରେ ବନ୍ଧକ ରଖାଯାଇଥିବା ଭାରତୀୟ ସୈନ୍ୟମାନଙ୍କର ଫଟୋ ଜାରି କରିଛନ୍ତି। ସେହି ଫଟୋରେ ଚୀନ ସେନା ହେଫାଜତରେ ଥିବା ଭାରତୀୟ ସୈନିକ ଆହତ ଅବସ୍ଥାରେ ଦେଖିବାକୁ ମିଳୁଛି। ଏହା ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ଦେଖିବାକୁ ମିଳିଛି। ତେବେ ସୂଚନାଯୋଗ୍ୟ, ଗତ ସପ୍ତାହରେ ଅରୁଣାଚଳ ପ୍ରଦେଶ ୟାଙ୍ଗତସେରେ ପ୍ରାୟ 200 ଚୀନ ସୈନ୍ୟ ଏଲ୍ଏସି ଉଲ୍ଲଂଘନ କରି ଭାରତୀୟ ସୀମା ମଧ୍ୟକୁ ଜୋର ଜବରଦସ୍ତ ପଶି ଆସିଥିଲେ। ସେତେବେଳେ ଭାରତୀୟ ସେନା ଏବଂ ଚୀନ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ଖବର ମିଳିଥିଲା ଯେ ଭାରତୀୟ ସେନାର ଯବାନମାନେ ଚୀନ ସେନାର କିଛି ସୈନିକଙ୍କୁ ବନ୍ଧକ ରଖିଥିଲେ। ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ପରେ ଯାଇ ସେମାନଙ୍କୁ ଛଡ଼ାଯାଇଥିଲା। ତେଣୁ ଏହି ଘଟଣା ନେଇ ଚୀନର କିଛି ସରକାରୀ ସାମ୍ବାଦିକ ଭାରତୀୟ ସେନାର ଯବାନଙ୍କୁ ବନ୍ଧକ ରଖାଯାଇଥିବା ନେଇ ଫଟୋ ସୋସିଆଲ ମିଡିଆରେ ଜାରି କରିଥିଲେ। ତେବେ ଖବର ମୁତାବକ, ଲଦାଖକୁ ଲାଗିଥିବା ଏଲ୍ଏସିରେ ଥିବା ଉତ୍ତେଜନାକୁ ଦୂର କରିବା ପାଇଁ ରବିବାର ଦିନ ଭାରତ ଏବଂ ଚୀନର ସାମରିକ କମାଣ୍ଡଙ୍କ ମଧ୍ୟରେ 13ତମ ରାଉଣ୍ଡ ବୈଠକ ହେବାକୁ ଯାଉଛି। ଏହି ବୈଠକ ପିଏଲ୍ଏ ସେନାର ମଲ୍ଡୋ ଗ୍ୟାରିସନରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ପୂର୍ବ ଲଦାଖର ହଟସ୍ପ୍ରିଙ୍ଗରୁ ଦୁଇ ଦେଶର ସୈନ୍ୟକୁ ହଟାଯିବା ନେଇ ଆଲୋଚନା ହେବ। ଏହା ପୂର୍ବରୁ 12ତମ ବୈଠକରେ ପୂର୍ବକୁ ଲଦାଖକୁ ଲାଗିଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଫିଙ୍ଗର ଏରିଆ, କୈଳାସ ପର୍ବତ ରେଞ୍ଜ ଏବଂ ଗୋଗ୍ରା ଅଞ୍ଚଳର ଡିସଏଙ୍ଗେଜମେଣ୍ଟ ହୋଇସାରିଛି। କିନ୍ତୁ ହଟସ୍ପ୍ରିଙ୍ଗ, ଡେମଚୋକ୍ ଏବଂ ଡେପସାଙ୍ଗ ପ୍ଲେସ୍ରେ ବିବାଦ ଏବେ ବି ଲାଗି ରହିଛି। ତେବେ ବର୍ତ୍ତମାନ ସମୟରେ ଏହା ଥିଲା ଏକ ବଡ଼ ଖବର, ଚୀନର ନୂଆ ଚାଲ। ଅନୁପ୍ରବେଶ ବେଳେ ଚୀନ ସୈନିକଙ୍କୁ ଅଟକ ରଖିଥିଲା ଭାରତୀୟ ସେନା, କିନ୍ତୁ ସେପଟେ ଭାରତୀୟ ସୈନିକଙ୍କର ବନ୍ଧକ ବେଳର ପୂର୍ବ ଫଟୋକୁ ଜାରି କରିଛି ଚାଇନା। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ଆମେ ଏହିଭଳି ଆପଣଙ୍କ ପାଇଁ ଅପଡେଟ୍ ନେଇ ଆସୁଛୁ, ତେଣୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।